ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେବା, ପୁଣି ମଠର ସେବା, ଏତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥାକୁ ଅବଗାହିତ କରୁଥିଲେ। ଧନ୍ୟ ସେ ବଡ଼ ଓଡ଼ିଆ ମଠ, ଧନ୍ୟ ସେ ଓଡ଼ିଆର ମହାନତା, ଆଉ ଧନ୍ୟ ସେ ବଡ଼ ମହାପ୍ରଭୁ। 15 ଦିନ ଅନବସରରେ ବିଶ୍ରାମରେ ମହାପ୍ରଭୁ। ତେବେ ଯାହା ହେଉନା କାହିଁକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ, ନାରାୟଣ ବିଗ୍ରହ, ଯିଏକି ପଟି ଦିଅଁ ଶ୍ରୀ ପତିତପାବନ ମହାପ୍ରଭୁଙ୍କର, ଯାହା ସାମ୍ନାରେ ଆପଣ ପଟି ଦିଅଙ୍କୁ ଦେଖୁଛନ୍ତି, ପଟ ବ୍ରହ୍ମ ସିଂହଦ୍ୱାର। ତେଣୁ ଏଇ ସିଂହଦ୍ୱାରର ଦୃଶ୍ୟ ହାଲକା ଲାଗୁଛି, ଅର୍ଥାତ୍ ଭକ୍ତମାନଙ୍କର ଏତେ ଗହଳ ଚହଳ ନାହିଁ। ଆଳତି, ଅବକାଶ ନୀତି ଏସବୁ ସମାପନ ହେଇଗଲାଣି, କାରଣ ଇଏ ସବୁ କହ୍ନେଇ ଲାଗି ଗାଈ ଗୋଠ କୁହାଯାଏ। ମହାପ୍ରଭୁଙ୍କ ନିଦ୍ରା ଭଙ୍ଗ ହେବ, ତାପରେ ମହାପ୍ରଭୁଙ୍କୁ ଲାଗିବ ବସ୍ତ୍ର ଲାଗି ହେବ, ପୁଷ୍ପ ଲାଗି ହେବ, ଇଏ ସବୁ ମହାପ୍ରଭୁଙ୍କର ଯେତିକି ନୀତି ଏସବୁରେ ସମୟ ଯାଏ। କିନ୍ତୁ ଏ ତ ନାରାୟଣଙ୍କର ପଟବ୍ରହ୍ମ ପଟି ବିଗ୍ରହ, ତେଣୁ ତାଙ୍କୁ ଆଳତି ଦେଇ ତାଙ୍କର ଅବକାଶ କରି ବସ୍ତ୍ର ତ ପିନ୍ଧିଛନ୍ତି, ପୁଷ୍ପ ବସ୍ତ୍ର ପରିଧାନ କରେଇଦେବେ। ତେଣୁ ଶୁକ୍ଳ ବସ୍ତ୍ର ମାନେ ପୁଷ୍ପ ବିଶେଷ ଭାବରେ ମହାପ୍ରଭୁଙ୍କୁ ପ୍ରଦାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ରଥଯାତ୍ରା ରହିଲା ଆଉ ମାତ୍ର 10 ଦିନ ମଧ୍ୟଭାଗରେ, ତଥାପି ଭକ୍ତମାନେ କିଛି କିଛି ମାତ୍ରାରେ ଯାଉଛନ୍ତି। ଏ ସମୟରେ ଯେଉଁମାନେ ଆସୁଛନ୍ତି, ଇଏ ମହାପ୍ରଭୁଙ୍କର ଅତି ନିକଟତର ଏବଂ ଅତି ପ୍ରିୟ, ଅତି ନିକଟତର ଭକ୍ତ ଏମାନେ। ମହାପ୍ରଭୁଙ୍କ ଅସୁସ୍ଥତା ସମୟରେ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରିଲେ ମଧ୍ୟ ତାଙ୍କ କ୍ଷେତ୍ରରେ ପାଦ ଦେଇ, ତାଙ୍କ ସ୍ଥାନରେ ପାଦ ଦେଇ ଟିକେ ଭଲ ମନ୍ଦ ବୁଝିକି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ରଥଯାତ୍ରା ଆଉ 10 ଦିନ ରହିଲା, ଇଏ ରଥଯାତ୍ରାର କେମିତି କ'ଣ ସବୁ ମାନେ ଚାଲେ ନୀତିକାନ୍ତି, ଆଉ ରଥଯାତ୍ରାର ନିର୍ମାଣ ଯେଉଁ ରଥ ହୁଏ ତାର ପୃଷ୍ଠଭୂମି ଉପରେ ଆମେ ଦୃଷ୍ଟିପାତ କରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 9/6/2023 ଇଂରାଜୀ, ଆଜି ଆଷାଢ଼ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି। ଶ୍ରୀକ୍ଷେତ୍ର ପୁରୀକୁ ସୂର୍ଯ୍ୟୋଦୟ 5ଟା ବାଜି 10 ମିନିଟ୍ 43 ସେକେଣ୍ଡ ଥିଲେ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 20 ମିନିଟ୍ 31 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର ଦିନ 4ଟା ବାଜି 45 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଆଜି ଷଷ୍ଠୀ ତିଥିର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ନିମ ଏବଂ 4ଟା ବାଜି 45 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ତେବେ ଆଜିର ଶୁଭ ବେଳାକୁ ଦେଖିଲେ ସକାଳ 11ଟା ବାଜି 31 ମିନିଟ୍ ଠାରୁ 1 ବାଜି 19 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି ଏବଂ ସୂର୍ଯ୍ୟ ଅସ୍ତ ଠାରୁ ରାତ୍ରି 8ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ଅଛି ଏବଂ ପୁନଃ 1 ବାଜି 36 ମିନିଟ୍ ଠାରୁ 3ଟା ବାଜି 58 ମିନିଟ୍ ମଧ୍ୟରେ ଶୁଭ ବେଳା, ପୁଣି 4ଟା ବାଜି 46 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆଜିର ମାହେନ୍ଦ୍ର ବେଳା ସକାଳ 5ଟା ବାଜି 59 ମିନିଟ୍ ଠାରୁ 6ଟା ବାଜି 37 ମିନିଟ୍ ମଧ୍ୟରେ, ପୁଣି 9ଟା ବାଜି 1 ମିନିଟ୍ ଠାରୁ 9ଟା ବାଜି 59 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା। ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଉଚ୍ଚ ସମ୍ମାନ ଲାଭ କରିବେ। ବୃଷ ରାଶି ସେବା ପୂଜାରେ ମନୋନିବେଶ କରିବେ। ମିଥୁନ ରାଶି ଆଜି ଦେହ ପୀଡ଼ା ଅନୁଭବ କରିପାରନ୍ତି। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିବାକୁ ଚାହିଁବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କାର୍ଯ୍ୟ ସଫଳତାର ଯୋଗ ଅଛି। ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆଜି ବାଦ ବିବାଦରେ ପଡ଼ିପାରନ୍ତି। ବିଛା ରାଶି ବ୍ୟକ୍ତି ବିଶେଷମାନେ ଆଜି ନେତୃତ୍ୱ ଲାଭ କରିବେ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କାର୍ଯ୍ୟ ବିଳମ୍ବର ଯୋଗ ଅଛି। ମକର ରାଶି ଆଜି ପ୍ରସନ୍ନତା ଭାବ ଦେଖାଦେବେ ଏବଂ କୁମ୍ଭ ରାଶି ଆଜି ପଥରୋଧର ସମ୍ମୁଖୀନ ହୋଇପାରନ୍ତି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ମନରେ ଟିକେ ଲୋଭ ବୃଦ୍ଧି ଜାଗ୍ରତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପତିତପାବନ ମାନେ ବାନା ଟିକେ ଧୀର ମନ୍ଥର ଗତିରେ ଦୋଳାୟମାନ ହେଉଛନ୍ତି ଏବଂ ସେଇ ବଡ଼ ଦେଉଳ, ଭବ୍ୟ ମନ୍ଦିର, ଶ୍ରୀମନ୍ଦିର, ଏପଟେ ପତିତପାବନ ମହାପ୍ରଭୁ।
ତେବେ ସଂକ୍ଷିପ୍ତ ପଞ୍ଜିକା ପରେ ପରେ ଆସନ୍ତୁ, ଆଜି ଗୋଟିଏ ବଢ଼ିଆ ଦିନ। କ'ଣ? ଆଜି ଶୁକ୍ରବାର। ଦିନ ତ ସବୁଦିନ ଭଲ, ଆମେ ସେ ଦିନକୁ ଭଲରେ ମନ୍ଦରେ ପରିଣତ କରିବା ଆମର ହେଉଛି ମାନେ କାମ। ତେବେ ଆଜି ଶୁକ୍ରବାର, ସେଇ ଶୁକ୍ର ମହାଗ୍ରହଙ୍କ ଠାରୁ ଟିକେ ଆଶୀର୍ବାଦ ଆମେ ପ୍ରାପ୍ତି ହେବା, କାହିଁକି ନା ଶୁକ୍ର ଚତୁରସ ପ୍ରୋକ୍ତା। ଶୁକ୍ର ଯଦି ଶୁଭରେ ରୁହନ୍ତି, ତାହେଲେ ମାଙ୍ଗଳିକ ଉତ୍ସବ, ବିବାହ ଇତ୍ୟାଦି କାର୍ଯ୍ୟ ସୁରୁଖୁରୁରେ ହେଇଯାଇଥାଏ। ତେଣୁ ଶୁକ୍ର ଭାର୍ଗବ ଗୋତ୍ର ଜହସିତ ନିବ ପୂର୍ବାମୁଖ ପଞ୍ଚକୋ ଣେନ୍ଦ୍ରସ୍ଥ ଘଟ ଗୋପତି ଖଲୁ ମହାରାଷ୍ଟ୍ରେଣ ଔଦୁମ୍ବରୀ ଇନ୍ଦ୍ରାଣୀ ମଘବାସୁରୌ ବୁଧଶନି ମିତ୍ରେରବିନ୍ଦୁବରୀ ଷଟ୍ ସପ୍ତାଭ୍ରକୁ ବର୍ଜିତୋ ଭୃଗୁସୁତଃ କୁର୍ବନ୍ତୁ ନ ମଙ୍ଗଳମ୍। ଯିଏ ଭାର୍ଗବ ଗୋତ୍ର ଜାତ, ଯାହାଙ୍କର କାନ୍ତି ଶ୍ୱେତବର୍ଣ୍ଣ, ଯିଏ ପୂର୍ବମୁଖ, ଯିଏ ପଞ୍ଚକୋଣରେ ଅବସ୍ଥିତ, ଯିଏ କୁମ୍ଭ ଏବଂ ବୃଷ ରାଶିର ଅଧୀଶ୍ୱର, ମହାରାଷ୍ଟ୍ର ଯାହାଙ୍କର ଜନ୍ମଭୂମି, ଯାହାଙ୍କର ସମିଧ ଯଜ୍ଞ ଡମରୁ ଏବଂ ଇନ୍ଦ୍ର ଯାହାଙ୍କର ଅଧିଦୈବତ, ଶଚୀ ଯାହାଙ୍କର ପ୍ରତ୍ୟଧିଦୈବତ, ବୁଧ ଏବଂ ଶନି ଯାହାଙ୍କର ମିତ୍ର, ରବି ଏବଂ ଚନ୍ଦ୍ର ଯାହାଙ୍କର ଶତ୍ରୁ, ଷଷ୍ଠ ଓ ସପ୍ତମ ସ୍ଥାନରେ ଯିଏ ଶୁଭ, ସେଇ ଶୁକ୍ର ମହାଗ୍ରହ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ମହାପ୍ରଭୁଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ପତିତପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ସମର୍ପଣ। ଏବେ ଆସନ୍ତୁ, ଏଇ ରଥ ନିର୍ମାଣର ଆଉ ମାତ୍ର 10 ଦିନର ଅବଧି, କେମିତି କ'ଣ ସେ ରଥ ନିର୍ମାଣ ହୁଏ, ଆସନ୍ତୁ ଟିକେ ଦୃଷ୍ଟିପାତ କରିବା। ଏଇ ରଥ ଦର୍ଶନରେ ଜୀବ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି। ରଥ ଯେତେବେଳେ ପ୍ରସ୍ତୁତି ଦେଖୁଛନ୍ତି, ସ୍ନାନ ମଣ୍ଡପ ମନେ ପଡ଼ିଯାଉଛି। ଆପଣ ଦେଖନ୍ତୁ, ଏଇ ଯେଉଁ ପଦ୍ମ କଢ଼ିର ଦୃଶ୍ୟ ଦେଖୁଛନ୍ତି, ତିନୋଟି ସ୍ନାନ ମଣ୍ଡପ ଉପରେ ଗ୍ରିଲ୍ ସବୁ ଲାଗିଛି। ସ୍ନାନ ପୂର୍ଣ୍ଣିମା ଦିନ ଏ ସ୍ଥାନଟି କେତେ ଚଳଚଞ୍ଚଳ ଥିଲା ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖାଯାଉଛନ୍ତି ସ୍ନାନ ମଣ୍ଡପର ପାହାଚ 1, 2, 3, 4, 5 ପାହାଚ ସେଠୁ ଗଣି ହେଇଯାଉଛି। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପର ଦୃଶ୍ୟ। ଏବଂ ସ୍ନାନ ମଣ୍ଡପରୁ ମହାପ୍ରଭୁ ଯାଇଛନ୍ତି ଅନବସର ଘରକୁ, ଅନବସର ପିଣ୍ଡିକୁ, ରତ୍ନ ସିଂହାସନକୁ ଆଉ ଯାଇନାହାନ୍ତି। ତେଣୁ ସିଂହଦ୍ୱାରର ଦୃଶ୍ୟ। ତେବେ ୟା ପରେ ପରେ ମହାପ୍ରଭୁ ସେଇ ଅନବସର ପିଣ୍ଡିରୁ ଆସିଯିବେ କୋଉଠିକି ନା ରଥକୁ। ରମ ଧାତୁରେ ଥ ପ୍ରତ୍ୟୟ ହେଇ ଯାହା ରଥ, ଗମନାଗମନ, ଯାତ୍ରା ଉପଯୋଗୀ ଯାନ ଯାହାକୁ କୁହାଯାଏ। ତାହା ପୁଣି କେମିତି ନା ସାମ୍ୟ ମୈତ୍ରୀର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ରଥରେ ବିରାଜମାନ କରି ଗୁଣ୍ଡିଚା ମନ୍ଦିରକୁ 9 ଦିନ ପାଇଁ ଯାତ୍ରା କରନ୍ତି, ସେ ରଥର ନାମ କ'ଣ ନା ନନ୍ଦିଘୋଷ। ଅନେକ ନାମ ଅଛି। ନନ୍ଦିଘୋଷ ସେ ରଥର ନାମ ଅଛି, ଗୋବିନ୍ଦ ଧ୍ୱଜ ସେ ରଥର ନାମ, କପି ଧ୍ୱଜ ସେ ରଥର ନାମ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ରଥ ଆପଣ ଦେଖୁଛନ୍ତି, ଯେଉଁ ଆପଣ ଦେଖିବେ ରଥଯାତ୍ରାରେ, ଇଏ ତ ସ୍ୱତନ୍ତ୍ର ଏକ ରଥ ସଦୃଶ ପ୍ରସ୍ତୁତି କରାଯାଇଛି। ଏ ମନ୍ଦିର ମହାପ୍ରଭୁଙ୍କର ଇଏ ସତେ କି ଯେମିତି 1, 2, 3, 4ଟି ମୁଖ୍ୟ ଥାକ ଆପଣ ଦେଖୁଛନ୍ତି, ଦୁଇ ଦୁଇଟି ପ୍ରାଚୀର, ଅର୍ଥାତ୍ ଗୋଟିଏ ବାହାର ବେଢ଼ା, ଗୋଟିଏ ଭିତର ବେଢ଼ା। ତେଣୁ ବଳଭଦ୍ରଙ୍କ ରଥର ନାମ ଯାହାକୁ ତାଳଧ୍ୱଜ, ବଳଧ୍ୱଜ, ହଳଧ୍ୱଜ, ଲଙ୍ଗଳଧ୍ୱଜ ଏକଥା କୁହାଯାଏ। ଏବଂ ମା ସୁଭଦ୍ରାଙ୍କ ରଥର ନାମ ଦେବଦଳନ, ଦର୍ପଦଳନ, ଦେବୀ ରଥ, ପଦ୍ମଧ୍ୱଜ। ତେବେ ପ୍ରତ୍ୟେକ ବର୍ଷ ପରମ୍ପରା ଅନୁଯାୟୀ ଶ୍ରୀ ନଅର ସମ୍ମୁଖ ରଥ ଖଳାରେ ନୂତନ ଭାବରେ ତିନୋଟି ଯାକ ରଥ ପ୍ରସ୍ତୁତି କରାଯାଏ। କାରଣ ରଥଯାତ୍ରା ଯେହେତୁ ଆଗକୁ ଅଛି, ଆମେମାନେ ଟିକେ ସେଇ ରଥଯାତ୍ରା ଦିନ ସମସ୍ତ କଥା ଯେ ଆମେ ଅବଗତ ହେବା ତା ନୁହେଁ। ତେଣୁକରି ଆମେ ଆଗରୁ ସେ ରଥ ବର୍ତ୍ତମାନର ଆଗାମୀ ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରିଛୁ। ଅରୁଣ ସ୍ତମ୍ଭ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଉପରେ ଅରୁଣ ବିରାଜମାନ କରିଛନ୍ତି। ଅବିଦ୍ୟମାନ ଉରୁ ୟସ୍ୟ ସହ ଅରୁଣ। ତେଣୁ ଏ ଅରୁଣ ସ୍ତମ୍ଭ ସତେ ଯେମିତି ପଦ୍ମ ପାଖୁଡ଼ା ପଦ୍ମ ଦଳ ଉପରେ ବିରାଜିତ ଏବଂ 16ଟି ପାଖୁଡ଼ା ବିଶିଷ୍ଟ ଆପଣ ଦେଖୁଛନ୍ତି ପବ। ପାଖୁଡ଼ା କ'ଣ, ୟାକୁ ପବ କୁହାଯାଏ। ଇଏ ପବରେ 33 ଫୁଟ 8 ଇଞ୍ଚ ବିଶିଷ୍ଟ ଏ ଅରୁଣ ସ୍ତମ୍ଭ। ଏପଟେ ଦେଖୁଛନ୍ତି ପଟି ଦିଅଁ, ଦୁଇଟି ଯାକ ଦୃଶ୍ୟ। ପୁଣି ମୂଳ ଭାଗ, ଅରୁଣ ସ୍ତମ୍ଭର ମୂଳ ଭାଗ ସୁନ୍ଦର ଭାବରେ ଲୁହା ଗ୍ରିଲରେ ଚାରିପଟେ ମାନେ ଯାହା ବାଡ଼ ଆପଣ ଦେଖୁଛନ୍ତି। ତେବେ ଏଇ ଯେଉଁ ରଥ କଥା କୁହାଯାଏ, ପ୍ରତ୍ୟେକ ବର୍ଷ ପରମ୍ପରା ଅନୁଯାୟୀ ଶ୍ରୀନଅର ସମ୍ମୁଖରେ ଅଛି ରଥ ଖଳା, ରାଜାଙ୍କ ନଅର ସାମ୍ନାରେ ସେଇ ତାଙ୍କରି ଦୁଆର ମୁହଁରେ କୁହାଯାଏ, ନୂତନ ଭାବରେ ତିନୋଟି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ସେଥିପାଇଁ ବିଭିନ୍ନ କାର୍ଯ୍ୟ ଯାହାକୁ ରାଜ୍ୟ ତଥା ଜିଲ୍ଲା ପ୍ରଶାସନ କ'ଣ କରନ୍ତି ନା, ସେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ, ଏମାନଙ୍କ ତରଫରୁ ମାନେ ମିଳିତ ଭାବରେ ତାହା ସମ୍ପାଦିତ ହୋଇଥାଏ। ଯିଏ ଯିଏ ସବୁ ବିଭାଗ ମଧ୍ୟ ରଥ ପାଇଁ ବଣ୍ଟା ଯାଇଥାଏ, କିଏ କେଉଁ ବିଭାଗର ଦାୟିତ୍ୱ ନେବେ, କେଉଁଥିରେ ସୁପରିଟେଣ୍ଡେଣ୍ଟ ରହିବେ, କେଉଁଥିରେ ଆମର ଜିଲ୍ଲାପାଳଙ୍କ ଦାୟିତ୍ୱ ରହିବ, ଏସବୁ ଆମେ ଆଲୋଚନା କରିବା। କିନ୍ତୁ ରଥ ନିର୍ମାଣ ତଥା ରଥଯାତ୍ରାର ଯେଉଁ ଶୁଭାରମ୍ଭ ହୋଇଥାଏ, ଆପଣମାନେ ମନେ ରଖନ୍ତୁ, ସରସ୍ୱତୀ ପୂଜା ଯାହା ଶ୍ରୀ ପଞ୍ଚମୀ ଠାରୁ କେତେକ ନିର୍ଦ୍ଦିଷ୍ଟ ତିଥିରେ ଏ ତିନି ରଥମାନଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟର ଶୁଭାରମ୍ଭ, ଯାହା ସରସ୍ୱତୀ ପୂଜା ଦିନ ରଥ କାଠ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିବା ସଙ୍ଗେ ସଙ୍ଗେ ଅନୁକୂଳ ନୀତି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ହେଇଥାଏ। ମନେ ରହିଲା। ତାପରେ ପୁଣି ଶ୍ରୀରାମ ନବମୀ ଦିନ ରଥ କାଠ ଚିରା କାର୍ଯ୍ୟର ଅନୁକୂଳ ମନୋନୀତ ଭାବରେ କରତ କଳ ବା ସମିଲରେ ହେଇଥାଏ। ତାପରେ ଅକ୍ଷୟ ତୃତୀୟା ଦିନ ତିନି ରଥର ଶୁଭାରମ୍ଭ କାର୍ଯ୍ୟର ଅନୁକୂଳ ହେଇଥାଏ, ଯାହା ଅକ୍ଷୟ ତୃତୀୟା। ଏବଂ ସେଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଶ୍ରୀମନ୍ଦିର ପୁରୋହିତ ଏବଂ ରାଜଗୁରୁ, ଅନ୍ୟାନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ରଥ ନିର୍ମାଣ ପାଇଁ ଶୁଭାରମ୍ଭ କାର୍ଯ୍ୟ ଏବଂ ଆନୁଷଙ୍ଗିକ ପୂଜା ଇତ୍ୟାଦି ଅନୁଷ୍ଠିତ ହେବା ସାଙ୍ଗେ ସଙ୍ଗେ ପୂଜା ପଣ୍ଡାମାନେ ତିନି ରଥ ନିର୍ମାଣର ଅନୁକୂଳ ପାଇଁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ତାପରେ ସେଠି ବିଶ୍ୱକର୍ମା ମହାରଣା, ରୂପକାର ଭୋଇ ଇତ୍ୟାଦି ସେବକମାନେ ଶାଢ଼ୀ ବନ୍ଧେଇଥାନ୍ତି। ତାପରେ କ'ଣ ହୁଏ ନା, ନୃସିଂହ ଚତୁର୍ଦ୍ଦଶୀ ଦିନ ଗୁଜ ଅନୁକୂଳ ଶ୍ରୀକ୍ଷେତ୍ର ଭଉଁରୀ ଦିନ ରଥର ଦୁଇଟି ଲେଖାଏଁ ଚକ ଡେରା ହେଇଥାଏ ଏବଂ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ୟା ଉପରେ ଲାଗି କରାଯାଇଥାଏ। ତେବେ ଦେବସ୍ନାନ ପୂର୍ଣ୍ଣିମା ଦିନ ପ୍ରତି ରଥର ଚାରି ନାହାକା, ଯାହାକି ଡେରା ଅନୁକୂଳ କୁହାଯାଏ ଯାହାକୁ, ଏବଂ ନେତ୍ର ଉତ୍ସବ ଦିନ ମହାପ୍ରଭୁଙ୍କର ରଥ, ନେତ୍ର ଉତ୍ସବ ମାନେ ରଥଯାତ୍ରାର ପୂର୍ବ ଦିନ ଅପରାହ୍ନ ସୁଦ୍ଧା, ଅର୍ଥାତ୍ ସନ୍ଧ୍ୟା ପୂର୍ବରୁ ଅପରାହ୍ନ ସୁଦ୍ଧା ତିନିଟି ଯାକ ରଥ ସୁସଜ୍ଜିତ ହେଇ ଶ୍ରୀନଅର ସ୍ଥିତ ରଥ ଖଳାରୁ ଟଣା ହେଇ ସିଂହଦ୍ୱାର ସମ୍ମୁଖରେ, ଅର୍ଥାତ୍ ମହାପ୍ରଭୁଙ୍କ ବିଜେ ଖଳାରେ ଆସି ପହଞ୍ଚି ଯାଇଥାଏ ତିନିଟି ଯାକ ରଥ। ଆପଣ ଦେଖିବେ, ଇଏ ପ୍ରାଚୀନ ସମୟରୁ, ବହୁ ପ୍ରାଚୀନ ସମୟରୁ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ନୟାଗଡ଼, ଖୋର୍ଦ୍ଧା, ଦଶପଲ୍ଲା, ରଣପୁର ଏସବୁ ସ୍ଥାନମାନଙ୍କରୁ ଜଙ୍ଗଲରୁ, ଯେତେ ସବୁ ଜଙ୍ଗଲ ଅଛି, ଆବଶ୍ୟକ କାଠ ପୂର୍ବେ ନଦୀ ମାଧ୍ୟମରେ ପୁରୀକୁ ଆସୁଥିଲା ଭେଳା ସାହାଯ୍ୟରେ। ଏବଂ ସେ କାଠ ସବୁ ନଦୀରେ ଯେତେବେଳେ ଭେଳା କରି ଆଣୁଥିଲେ, ପୁରୀର 10 କିଲୋମିଟର ଦୂର ଯାହାକି ମାଳତୀ ପାଟପୁର ପାଖରେ ଗୋଟିଏ ପୋଲ ଅଛି, ଯାହାର ନାମ ଆପଣ ଦେଖିବେ କାଠ ପୋଲ, ଅର୍ଥ ମହାପ୍ରଭୁଙ୍କର ରଥ କାଠ ସେଇଠି ଆସିକି ପହଞ୍ଚୁଥିଲା ଏବଂ ସେ କାଠ ଗୁଡ଼ିକ ସେଠୁ ଶଗଡ଼ରେ ବୁହାଉଥିଲା। ଆପଣମାନେ ଆଜିକାଲି ଯୁବପିଢ଼ି, ନୂତନ ପିଢ଼ି ମାନେ ଶଗଡ଼ କ'ଣ କହିଲେ କେଜାଣି ବୁଝିବେ କ'ଣ, କିନ୍ତୁ ଶଗଡ଼ ଯାହାକୁ କିଛି କିଛି ଜାଗାରେ ଆମ ଓଡ଼ିଶା ବାହାରେ କିଛି କିଛି ସ୍ଥାନରେ ବୁଗି, ତାକୁ ବୁଗି ବୋଲି କହନ୍ତି, କିନ୍ତୁ ଏଠି ଯାହାକି ଶଗଡ଼, ଅକ୍ସ କାର୍ଟ, ଯେ ସେ ଶଗଡ଼ ଦୁଇଟି ଚକ, ଦୁଇଟି ବଳଦ, ୟାର ସ୍ୱତନ୍ତ୍ର ଶୈଳୀ। ଏଭଳିଆ ଶଗଡ଼ ଆପଣ ଯଦିଓ ବାହାରେ କିଛି ଜାଗାରେ ରାଜସ୍ଥାନ ମାନଙ୍କରେ ଦେଖିବେ, କିନ୍ତୁ ତଥାପି ଅନ୍ୟ ସ୍ଥାନ ମାନଙ୍କରେ ବୁଗି, ମଇଁଷି ଦୁଇଟା ମାନେ ଚକ ଲାଗିଥିବ, ଗୋଟିଏ ମଇଁଷି ସେ ତାକୁ ଭିଡ଼ିକି ନେବାର ବ୍ୟବସ୍ଥା ଥିବ, ତାକୁ କୁହନ୍ତି ବୁଗି। କିନ୍ତୁ ଇଏ ଯେଉଁ ଶଗଡ଼, ଇଏ ସମାନ ଭାବରେ ଗଡ଼ୁଥାଏ, ତା ନାଁ ଶଗଡ଼। ତେଣୁ ଦୁଇଟି ବଳଦ ଆବଶ୍ୟକ, ଦୁଇଟି ଦଣ୍ଡା, ଦୁଇଟି ଚକ, ଯାହା ପୁଣି ବଡ଼ ବଡ଼ ଚକ। ତେଣୁ ଏଇ ଶଗଡ଼ ସାହାଯ୍ୟରେ ସେ କ'ଣ ହୁଏ, ରଥ ଖଳା ଠାରେ ମାନେ ଆପଣ ଦେଖିବେ ଆସିକି କାଠ ଗୁଡ଼ିକ ସବୁ ସେତେବେଳେ ମାନେ ଶଗଡ଼ ସାହାଯ୍ୟରେ ଆସିକି ପହଞ୍ଚେ, ବୁହା ହୁଏ ଏବଂ କେତେକ ମଠ ରଥ କାଠ ବୁହାଇବା ପାଇଁ ସେ ମଧ୍ୟ ଶଗଡ଼ ଯୋଗାଉଥିଲେ। ଯେମିତି ଆପଣମାନେ ଦେଖିବେ ମାର ମଠର ଶଗଡ଼ିରେ ମହାପ୍ରଭୁଙ୍କର ରଥ କାଠ ମାନେ ଆମର ସେନାପଟା ଲାଗି ସିଦ୍ଧ ବକୁଳ ବନରୁ ଆସୁଥିଲା, ଯାହା ବର୍ତ୍ତମାନ ବିଲୁପ୍ତ ପ୍ରାୟ, କାରଣ ଯାନବାହନର ସୁବିଧା ହେଇଗଲା ନା। ତେଣୁକରି ତତ୍କାଳୀନ ସମୟରେ ଯାନବାହନ ନଥିଲା।
ଆସିବ କେମିତି? ଶଗଡ଼ ହିଁ ସାହାରା ଥିଲା। କୁଆଡ଼େ ଯାତ୍ରା ମେଳା ମହୋତ୍ସବ ଗଲେ ଗୋଟେ ଶଗଡ଼କୁ ଉପରେ ତା ଉପରେ ସମ୍ପୂର୍ଣ୍ଣ ଭାବରେ ମାନେ ଛାମୁଣ୍ଡିଆ କରି ତାକୁ ବେଢ଼େଇ ଦେଇ ସେ ଶଗଡ଼ ଭିତରେ ସମସ୍ତେ ବସିକି ଯାଉଥିଲେ। ତା ମଧ୍ୟ ମାନେ ଶଗଡ଼ରେ ଯିବା ଇଏ ଗୋଟେ ସୁବିଧା ତତ୍କାଳୀନ ସମୟରେ ଶଗଡ଼ ବଳଦ। ତେଣୁ ବଳଦମାନଙ୍କର ଏବେ ଯଦିଓ ଧୀରେ ଧୀରେ ବଳଦମାନଙ୍କର ହ୍ରାସ ପାଇଲାଣି, କିନ୍ତୁ ସେତେବେଳେ ଯାହାର ବଳଦକୁ ଦେଖି ତାଙ୍କ ଚାଷର ଅନୁକରଣ କରି ହେଉଥିଲା, ୟାଙ୍କର ଜମି କେତେ ଥିବ, ଚାଷ କେତେ। ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ମାଆଙ୍କର ମୁଖମଣ୍ଡଳ। ଇଏ ପୁଷ୍ପ ଗୁଡ଼ିକ ସବୁ କଢ଼ା ହେଇଯିବେ ଠିକ୍ ରଥ ପୂର୍ବରୁ, ଇଏ ସବୁ ପୁଷ୍ପ ଓଲାଗି ହେଇଯିବ ଯେତିକି ଲାଗିଛି ସବୁ ତୋରଣ। ତାପରେ ପୁଣି କ'ଣ ହେବ ନା ଠିକ୍ ରଥଯାତ୍ରା ଦିନ ଆପଣମାନେ ଦେଖିବେ ତା ପୂର୍ବଦିନ ରାତିରେ ଚାରିପଟ ଏକଦମ ପୁଷ୍ପ ସମ୍ଭାରରେ ମଣ୍ଡି ହେଇଯିବ ଦେଉଳ। ତେବେ ପରମ୍ପରା ବହୁ ବର୍ଷ ହେଲା ଲୁପ୍ତ ହେଇଯାଇଛି, କାରଣ ମାର୍ଗର ସୁବିଧା ଦୃଷ୍ଟିରୁ ଟ୍ରକ୍ ଯୋଗେ କାଠ ଆସି ପୁରୀ ବଡ଼ଦାଣ୍ଡ ରଥ ଖଳାରେ ରଖାଯାଉଛି ଏବଂ ଯାହାକୁ ରଥ ସଂହିତା ଅନୁସାରେ କୁହାଯାଏ କାର୍ ଫେଷ୍ଟିଭାଲ କୋଡ୍। ସେଥିପାଇଁ ତିନୋଟି ରଥ ନିର୍ମାଣ ପାଇଁ 1139 ଖଣ୍ଡ କାଠ ଆସିଥାଏ। ଇଏ ହେଉଛି ମେନ୍ ପଏଣ୍ଟ, 1139 ଖଣ୍ଡ କାଠ। ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ମାନେ ଏସବୁ ଯେତିକି କାଠ ସେ ଯୋଗେଇ ଆସୁଛନ୍ତି ଏବଂ ନୟାଗଡ଼ ଖୋର୍ଦ୍ଧା ଡିଭିଜନର ଅରଣ୍ୟ ଅଧିକାରୀମାନେ 862 ଖଣ୍ଡ ଦିଅନ୍ତି ଅସନ କାଠ ଏବଂ ଧଉରା ଆଉ ଫାଶୀ କାଠ ଏସବୁ ମିଶିକି ସେ ଦିଅନ୍ତି ମାନେ କାଠ। ଏଥିରେ ଫାଶୀ କାଠ ରହେ କେତେ? 72 ଖଣ୍ଡ। ତାପରେ ଏଥିରେ ରଣପୁର ଜଙ୍ଗଲରୁ 274 ଖଣ୍ଡ କଞ୍ଚା କାଠ ଏବଂ 3ଟି ଶିମୁଳି କାଠ ଆସିଥାଏ। ଏସବୁ କଥାକୁ ଯଦି ଆପଣମାନେ ଦେଖିବେ, 862 କାଠ ଭିତରୁ ଯେ ଆପଣ ଦେଖିବେ ଫାଶୀ କାଠ 42ଟି ଏବଂ ଧଉରା କାଠ 50ଟି, ପଇ ଯାହା ପ୍ରସ୍ତୁତି କରାଯାଏ 50ଟି, ଅସନ କାଠ ସେଥିରେ ଗୟଳ ପ୍ରସ୍ତୁତ କରାଯାଏ ଏବଂ ଯାହା 312ଟି ଏବଂ ଧଉରା ଏବଂ ଅସନ କାଠ ଅରମୁଣ୍ଡି ପାଇଁ ଯାହା ଆସିଥାଏ ସେ ହେଉଛି 428ଟି। ଏ ହେଲା ମୋଟ 862 ଖଣ୍ଡ କାଠ। 274ଟି କଞ୍ଚା କାଠ ଆସିଥାଏ। ସେଥିରେ କ'ଣ ହୁଏ ନା କଂସା ଶିମିଳି ପଟା, ପାଳଧୁଆ ପଟା, ମହାନିମ୍ବ ପଟା, ଗମ୍ଭାରୀ ପଟା, ମଇ ପଟା, କଦମ୍ବ ପଟା, କଳଚୁଆ ବଲା, ମଇ ଦେବଦାରୁ କିମ୍ବା ପାଳଧୁଆ ପଟା, ଦେବଦାରୁ, ଇଏ ସବୁ ମିଶିକି ଆସିଲେ 274 ଖଣ୍ଡ। ତେବେ ରଥ ନିର୍ମାଣ କାର୍ଯ୍ୟର ଯେଉଁ ଅନୁକୂଳ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଆରମ୍ଭ ହୁଏ, ସେ ତା ପରଦିନ ଠାରୁ ନିର୍ମାଣ କାର୍ଯ୍ୟ ହୋଇ ନେତ୍ର ଉତ୍ସବ ଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିଥାଏ। ଶ୍ରୀମନ୍ଦିର ସତ୍ୟଲିପିରେ ଆପଣ ଦେଖିବେ ବିଶ୍ୱକର୍ମା ମହାରଣା, ଭୋଇ, ରୂପକାର, ଦରଜି, କମାର ପ୍ରଭୁଙ୍କ ସେବକମାନେ ଏ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ତା ଭିତରେ ସମୁଦାୟ 60 ଜଣ ମହାରଣା, 75 ଜଣ ଭୋଇ, 15 ଜଣ କମାର, 15ରୁ 20 ଜଣ ଚିତ୍ରକାର, 7-8 ଜଣ ଦରଜି, 15 ଜଣ ରୂପକାର ସେବକ ଅନ୍ତର୍ଭୁକ୍ତ। ଏମାନେ ସବୁ ଲାଗିଥାନ୍ତି। ଏବଂ ମହାପ୍ରଭୁମାନଙ୍କ ବ୍ୟବହାର ଯେଉଁ ତିନି ଗୋଟି ରଥର ଗଠନ ପଦ୍ଧତି ମଧ୍ୟ ଶିଳ୍ପଶାସ୍ତ୍ର ଅନୁସାରେ ହେଇଥାଏ। ଇଏ ଗୋଟିଏ ବଢ଼ିଆ କଥା, ଶିଳ୍ପଶାସ୍ତ୍ର। ଯେଉଁ ଶିଳ୍ପକୁ ଆଜି ଅଗ୍ରାଧିକାର ଦିଆଯାଉଛି, ସେ ଶିଳ୍ପର ଶାସ୍ତ୍ରୀୟ ଭୂମି ଯଦି ଦେଖିବେ ତାହା ମହାପ୍ରଭୁଙ୍କ ପାଖରୁ ହିଁ ପାଇବେ। ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ପତିତ ପାବନ ବାନା, ନୀଳ ଚକ୍ର, ପ୍ରାତଃ ସମୟ। ତେଣୁ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତି ଯିଏ ଦେଖିଦିଅନ୍ତି। ଆମେ ଶୁଣୁଥିଲେ ସନ୍ଥ କବୀର ହୁଅନ୍ତୁ, ସନ୍ଥ ତୁଳସୀ ହୁଅନ୍ତୁ, ଯିଏ କେହି ମଧ୍ୟ ଆସିଲେ ସର୍ବପ୍ରଥମେ ଶ୍ରୀ ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ, ଇଏ ପତିତ ପାବନ ବାନାକୁ ଦୂରରୁ ଦେଖିଦେଇ ସେମାନେ ସେଇଠି ଆଗ ଟିକେ ସ୍ତବ୍ଧ ହେଇ ରହିଯାଇ ତାଙ୍କର ଭକ୍ତି ନିବେଦନ କରନ୍ତି। କାରଣ ଇଏ ବାନା ଏକ ଆକର୍ଷଣ ରୂପକ, ଯାହାକୁ ବାୟୁ ଆନ୍ଦୋଳିତ ନାବ ବୋଲି କୁହାଯାଏ। ତେଣୁ ଏଇଠି ଦେଖିବେ ମାନେ ପରମ୍ପରା ଅନୁସାରେ ଗୋଟିଏ ନିର୍ଦ୍ଦିଷ୍ଟ ଉଚ୍ଚତା ଏବଂ ମାପ ଅନୁସାରେ ଇଏ ରଥ ତିନୋଟିର ନିର୍ମାଣ ହିଁ କାର୍ଯ୍ୟ କରାଯାଏ। ତେବେ ତିନି ରଥରେ ବିଭିନ୍ନ କାଠର ସବୁ ଲାଗେ, ଯାହା ଆପଣ ଆଶ୍ଚର୍ଯ୍ୟ ହେବେ। କେବଳ ଏତିକି ଦେଖନ୍ତୁ, ତୁମ୍ବ 8 7 15, 15 6, ଏଠି ତୁମ୍ବ 21। ଅର୍ଥାତ୍ ଏଠି ଦେଖିବେ ଆପଣ ନନ୍ଦିଘୋଷ ଏବଂ ବଳଭଦ୍ର, ସୁଭଦ୍ରା। ଏଠି ଆଉ ଗୋଟିଏ ଦେଖିବେ, ଏଥିରେ ଲାଗିଥାଏ କ'ଣ ନା ନାହାକା, ପରିନାହକ, ବଡ଼ ଉଛଳା, ସାନ ଉଛଳା, ମୁହାଁଟି, ଦଣ୍ଡା, ପାଶ ମୁହାଁଟି, ତାପରେ ପ୍ରଥମ ପାଶ ଦଣ୍ଡା, ଦ୍ୱିତୀୟ ପାଶ ଦଣ୍ଡା, ନିରାଡ଼ି, ଚାର ପରିଛା, ଗରଗରା, ଗୟଳ, ଚାରି ନାହାକା। ଚାରି ନାହାକା ଯାହା ଆପଣ ଦେଖିବେ ଠିକ୍ ସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ଉଠିଥାଏ, ଏବଂ ପାର୍ଶ୍ୱମୂର୍ତ୍ତି ରାଜ, ଗୁଜ ଏବଂ ଜଳଯନ୍ତ୍ର, ଜୋକା, 14 ନାହାକା, ଦମକ, ଜଗତ ପୃଷ୍ଠ, ଗୁଜ, ଧୂଳିଦଣ୍ଡା, ଘୋଡ଼ାଇଶ, କୁଡ଼ୁକା, ଛଅ କାଠ। ଅର୍ଥାତ୍ ଇଏ ଯେତିକି ଆପଣ ସବୁ ନାମ ଶୁଣିଲେ, ୟାକୁ ଆଜିକାଲି ପିଲା କ'ଣ, ଆମେ ତ ବୁଝିବା ସହଜ କଥା ନୁହେଁ। ଖାଲି ମାନେ ସଦାବେଳେ ଦେଖୁଛୁ, ଜାଣୁଛୁ ବୋଲି ଯାଇ ସେଠି ପହଞ୍ଚିଲେ ଆମେ ତ ବିଶ୍ୱକର୍ମା ସେବକଙ୍କୁ ନିଶ୍ଚିତ ଭାବରେ ପଚାରିବୁ, ଭାଇ, ଏଇଟାକୁ କ'ଣ କହନ୍ତି? ସତ କଥା ଯେ ସବୁ ରଥର ନିର୍ମାଣ ଏଭଳି ଶିଳ୍ପଶାସ୍ତ୍ର ଅନୁଯାୟୀ ଏ ପୁରାତନ ନାମ ସବୁ। କିନ୍ତୁ ଗୋଟେ ଶ୍ରେଷ୍ଠ କଥା ଆମମାନଙ୍କ ଦୃଷ୍ଟିକି କେଉଁଟା ବେଶୀ ଆସେ କହିଲେ, ଏମାନେ ସବୁ ତ ବସ୍ତ୍ର ଘୋଡ଼େଇ ଯାଆନ୍ତି, କିନ୍ତୁ ଆମମାନଙ୍କ ଦୃଷ୍ଟିକୁ ଆସେ ଚାରୋଟି ଅଶ୍ୱ, ଘୋଡ଼ା ଚାରୋଟି। ତାକୁ ଆଉ ଘୋଡ଼େଇବାର ନାହିଁ, ସେ ତ ଘୋଡ଼ା ଆଉ କ'ଣ, ଚାରୋଟି ଲେଖାଏ ଅଶ୍ୱ। ତାପରେ ପ୍ରତି ରଥରେ ଜଣେ ଲେଖେ ସାରଥି, ଦୁଇଟି ଲେଖାଏଁ ଶୁଆ, ତାପରେ ରଥ ବାଡ଼, ନଅଟି ଜଣ ପାର୍ଶ୍ୱ ଦେବତା ବା ପାର୍ଶ୍ୱ ମାନେ 9 ଜଣ ପାର୍ଶ୍ୱ ଦେବତା, 9 ଜଣ ପାର୍ଶ୍ୱ ଦେବୀ ସୁଭଦ୍ରାଙ୍କ ରଥରେ। ଦୁଇ ରଥରେ ଜଗନ୍ନାଥ ବଳଭଦ୍ର ରଥରେ ପାର୍ଶ୍ୱ ଦେବତା ଏବଂ ସୁଭଦ୍ରାଙ୍କ ରଥରେ ପାର୍ଶ୍ୱ ଦେବୀ। କେବଳ ନବକଳେବର ବର୍ଷ ନୂଆ ଭାବରେ ତିଆରି ହୁଅନ୍ତି। କିଏ ସେ ନା ସାରଥି, ଅଶ୍ୱ, ପାର୍ଶ୍ୱ ଦେବତା, ଠେକରା ବାଡ଼ ବା ରଥ ବାଡ଼ ଆଉ ରଥ ବ୍ରେକ୍, ତାପରେ ହଂସପଟ୍ଟା ଏବଂ କନ୍ୟାପଟ୍ଟା, ଏସବୁ ରଥ ନବକଳେବର ସମୟରେ ନୂଆ ଭାବରେ ତିଆରି ହୁଅନ୍ତି। ଅନ୍ୟ ଗୁଡ଼ିକ ଏତଦ୍ ବ୍ୟତୀତ ଇଏ ପୁରାତନ ରହିଯାଆନ୍ତି। ତାଙ୍କୁ ଆଉ ଥରେ ଚିତ୍ର କରାଯାଇ ଚିତ୍ରକାର ସେବକଙ୍କ ଦ୍ୱାରା ତାହା ଲାଗିଥାଏ। କିନ୍ତୁ ନବକଳେବରରେ ଏମାନେ ସବୁ ତିଆରି। ଏତଦ୍ ବ୍ୟତୀତ ଅନ୍ୟ ଯେତେ ରଥ ମାନେ କାର୍ଯ୍ୟ ସବୁ ହୁଏ, ଏସବୁ ପ୍ରତିବର୍ଷ ନୂଆ ହୁଏ। ସେଥିପାଇଁ ଶାଳ, ଗମ୍ଭାରୀ ଏସବୁ କାଠ ସ୍ୱତନ୍ତ୍ର ଭାବରେ ଜଙ୍ଗଲ ବିଭାଗ ଯୋଗେଇ ଦେଇଥାନ୍ତି। ଆଉ ଗୋଟିଏ କଥା ଦେଖିବେ, ତିନି ରଥ ନିର୍ମାଣ କାର୍ଯ୍ୟ ଶେଷ ହେବା ପୂର୍ବରୁ 14 ଜଣ ଦରଜି ସେବକଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ତିଥିରୁ ଆରମ୍ଭ ହୋଇଥିବା ରଥ ମଣ୍ଡଣୀ କନା ବା ବସ୍ତ୍ର ପ୍ରସ୍ତୁତ କରାଯାଇ ତିନି ରଥରେ ସୁସଜ୍ଜିତ କରାଯାଏ। ପୂର୍ବରୁ ଆପଣ ଦେଖିବେ OTM ମିଲ୍ରୁ ଆସୁଥିବା କନା ମୁଖ୍ୟତଃ ନାଲି, ହଳଦିଆ, ନେଳି, କଳା, ଏ ଚାରୋଟି ରଙ୍ଗ ଏବଂ ପ୍ରାୟ 1000 ମିଟରରୁ ଉର୍ଦ୍ଧ୍ୱ କନା ତିନି ରଥର ମଣ୍ଡଣୀ, ଘେର, ଚାନ୍ଦୁଆ ଏସବୁ ପାଇଁ ଆସିଥାଏ। ବର୍ତ୍ତମାନ କିଛି ବର୍ଷ ଧରି ରଥ ପାଇଁ ଆବଶ୍ୟକ କନା ବମ୍ବେର ପ୍ରସିଦ୍ଧ କପଡ଼ା କମ୍ପାନୀ ଯିଏକି ସେଞ୍ଚୁରୀ ମିଲ୍ରୁ ଆସୁଛି। ତେବେ ପରମ୍ପରା ଅନୁଯାୟୀ ଆପଣ ଦେଖିବେ ରଥ ନନ୍ଦିଘୋଷ ରଥ ପାଇଁ ନାଲି ଏବଂ ହଳଦିଆ ବସ୍ତ୍ର, ତାଳଧ୍ୱଜ ରଥ ପାଇଁ ନାଲି ଏବଂ ନେଳି ବସ୍ତ୍ର, ଦର୍ପଦଳନ ରଥ ପାଇଁ ନାଲି ଏବଂ କଳା ବସ୍ତ୍ରର ବ୍ୟବହାର ହୋଇଥାଏ। ତାପରେ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ଏ ତିନି ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ତିନୋଟି ସୁସଜ୍ଜିତ ରଥରେ ଅଧିଷ୍ଠିତ ହୋଇଥାନ୍ତି। ଆପଣ ଦେଖିବେ, ଏ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କଥା କହିଲେ, ଆ ଭିତରେ ସୁଦର୍ଶନ କୁଆଡ଼େ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ? ଆଁ, ତିନିଟି ତ ରଥ ହେଲା, ଆରେ ସୁଦର୍ଶନ ପୁଣି କ'ଣ ଆସିଲେ? ଏ ତ ଆଉ ଜଣେ ଠାକୁର ନାହିଁ। ସୁଭଦ୍ରାଙ୍କ ରଥ ଯାହା ମଧ୍ୟଭାଗ ରଥ, ଦେବୀ ରଥ, ସେ ରଥରେ ସୁଦର୍ଶନ ସର୍ବପ୍ରଥମେ ବିରାଜମାନ କରନ୍ତି। ଆଗ ଭକ୍ତ, ତାପରେ ଭଗବାନ। ତେଣୁ 6 ଫୁଟ ଉଚ୍ଚତାରେ ଆପଣ ଦେଖିବେ, 6 ଫୁଟ ଉଚ୍ଚତାର 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥର ଦୈର୍ଘ୍ୟ ପ୍ରସ୍ଥ 34 ଫୁଟ 6 ଇଞ୍ଚ ଲେଖାଏଁ ଏବଂ ଉଚ୍ଚତା ହେଉଛି ନନ୍ଦିଘୋଷ ରଥର 45 ଫୁଟ 6 ଇଞ୍ଚ। ତାଳଧ୍ୱଜ ରଥର ଦୈର୍ଘ୍ୟ ପ୍ରସ୍ଥ ଯାହାକି 33 ଫୁଟ ଲେଖାଏଁ, ଉଚ୍ଚତା ହେଉଛି 45 ଫୁଟ। ଏଥିରେ ରଥରେ 6 ଫୁଟ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ 14 ଚକ। ସେମିତି ଦର୍ପଦଳନ ବା ଦେବଦଳନ ରଥ ଚକର ଉଚ୍ଚତା 6 ଫୁଟ 8 ଇଞ୍ଚ ଏବଂ 12ଟି ଚକ। ତେବେ ରଥର ଦୈର୍ଘ୍ୟ ପ୍ରସ୍ଥ 31 ଫୁଟ 6 ଇଞ୍ଚ ଲେଖାଏଁ, ଉଚ୍ଚତା 45 ଫୁଟ 6 ଇଞ୍ଚ, 45 ଫୁଟ ଏବଂ 44 ଫୁଟ 6 ଇଞ୍ଚ। ଏବେ ଚକଠାରୁ ଉପର ଶୀର୍ଷ ପର୍ଯ୍ୟନ୍ତ ଆମେ ଯାହା ଅବଗତ ହେଲେ, ପୁଣି ଆଉ କେତେବେଳେ ଆମେ ଅନ୍ୟାନ୍ୟ ବିଷୟରେ ଏହି ରଥର ଆଲୋଚନା କରିବା। ରଥ ନିର୍ମାଣର ପୃଷ୍ଠଭୂମି ଏତିକି ଜାଣିବା। ରଥକୁ ଯେଉଁମାନେ ଦର୍ଶନ କରନ୍ତି, ରଥ ଦର୍ଶନରେ ଗତି ମୁକ୍ତି ନିଶ୍ଚିତ ଭାବରେ, ଯାହା ଆକର୍ଷଣର ପ୍ରତୀକ, ମନ ଆନନ୍ଦର ପ୍ରତୀକ। ଏବଂ ମହାପ୍ରଭୁଙ୍କର ଯଦି ରଥ ଉପରେ ମହାପ୍ରଭୁ ବିରାଜମାନ କରିଗଲା ପରେ ଜୀବ ସାଯୁଜ୍ୟ ମୁକ୍ତି ପାଏ। ଏହି କଥାକୁ ଆଗକୁ ବଢ଼େଇ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଅନୁରୋଧ କରିବି, ସେ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।